ନମସ୍କାର, ଭାଗ୍ୟପ୍ରଭା ନ୍ୟୁଜ୍କୁ ଆପଣ ସ୍ୱାଗତ ଜଣାଉଛି। ମୁଁ ହରନାରାୟଣ ଦାସ। ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକଠାରେ। ଚଳିତ ଥର ନିର୍ବାଚନ 5ଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ଆଜି ତୃତୀୟ ପର୍ଯ୍ୟାୟ। ଆସନ୍ତୁ, ଆଜି ଆମେ ରହିଛେ ବର୍ତ୍ତମାନ ଆଜି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଏବଂ କାଶୀପୁର ଅଞ୍ଚଳରେ ଚାଲିଛି ମତଦାନ। ଏହି ଅବସରରେ ରହିଛନ୍ତି କିଛି ଭୋଟର, ଆସନ୍ତୁ ସିଧାସଳଖ ଆଲୋଚନା କରିବା। ସାର୍, ଆମ କାର୍ଯ୍ୟକ୍ରମକୁ ଆପଣ ସ୍ୱାଗତ। ସାର୍, ଦେଖନ୍ତୁ, ଚଳିତ ଥର 5 ବର୍ଷ ପରେ ଆପଣ ଫେରେ ମତଦାନ କରିବାକୁ ଆସିଛନ୍ତି, ମନରେ କେମିତି ଉତ୍ସାହ ରହିଛି ସାର୍?
ମନରେ ତ ନିଶ୍ଚିତ ରୂପେ ବହୁତ ଉତ୍ସାହ ଅଛି। ମୁଁ ଜଣେ ସରକାରୀ ଚାକିରିଆ, ତ ମୋତେ କେବେ ସୁଯୋଗ ମିଳୁନଥିଲା ଦେବା ପାଇଁ ଭୋଟ। ମୁଁ ବି ଡ୍ୟୁଟିରେ ଚାଲି ଯାଉଥିଲି। ତ ଆଜି ମୁଁ ବହୁତ ଖୁସି, ଯେହେତୁ ମୋତେ ଆଜି ଏ ସୁଯୋଗଟି ପ୍ରାପ୍ତ ହୋଇଛି। ମୋର 24ରେ ଅଛି, ତ ମୁଁ ପଦ୍ମପୁର ପରେ ଯିବି, ତେଣୁ ମୋତେ ଆଜି ଏଇଠି ସୁଯୋଗ ମିଳିଛି। ସସ୍ତ୍ରୀକ ଆସି ଆମେ ଏଇଠି ଭୋଟ ପ୍ରଦାନ କରୁଛୁ। ଆଉ ମୁଁ ନିର୍ବିଶେଷରେ କହିବାକୁ ଗଲେ ବିଦ୍ୟାଳୟରେ ବି ଜଣେ ଶିକ୍ଷକ, ପ୍ରଧାନ ଶିକ୍ଷକ ଅଛି। ସେ ଯାହା ହଉ, ଆଜି ବହୁତ ଖୁସି ଲାଗିଲା।
ସାର୍, ଦେଖନ୍ତୁ, କେଉଁ ଭଳିଆ ଆପଣ ପ୍ରାର୍ଥୀ ଚୟନ କରିବେ?
ନିଶ୍ଚିତ ରୂପେ ଜାଣିବା କଥା, ଆମେ ନିଶ୍ଚିତ ରୂପେ ଆମର ଯିଏ କାମ କରିବ, ସୁଖ ଦୁଃଖରେ ଭାଗିଦାର ହେବ, ଆମେ ତାକୁ ତ ଚୟନ କରିବା କଥା। ମୁଁ ବି ସମସ୍ତଙ୍କୁ ଅନୁରୋଧ କରୁଛି, ନିଜର ମୂଲ୍ୟବାନ ଭୋଟଟିକୁ ଉପଯୁକ୍ତ ପ୍ରାର୍ଥୀରେ ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆଉ କିଛି ଭୋଟର ରହିଛନ୍ତି, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ସାର୍, ଦେଖନ୍ତୁ, 5 ବର୍ଷ ପରେ ଫେରେ ଭୋଟଦାନ ଆସିଛି, ତ ଆପଣଙ୍କର ମତ ସାବ୍ୟସ୍ତ କେଉଁଭଳି ପ୍ରାର୍ଥୀକୁ କରିବେ?
ଆମେ ପ୍ରଥମେ କହିବା, 5 ବର୍ଷ ପରେ ଆସିବା ଦ୍ୱାରା ଆମର ହୃଦୟଙ୍ଗମ ହୋଇଛି। ଭୋଟ ପାଇଁ ଖୁସିରେ ଭୋଟ ଦେଇଛୁ। ଆଉ ପାର୍ଟି ହିସାବରେ କହିଲେ ଆମେ ଲୋକଙ୍କର ପ୍ରାର୍ଥୀ ହିସାବରେ ଯିଏ କି ଏଜୁକେଟେଡ଼, ଯିଏ ନନ୍ ଏଜୁକେଟେଡ଼, ଏସବୁ ଦେଖିକରି ଭୋଟ ଆମେ ଦାୟିତ୍ୱବାନ କରୁଛୁ। ଆଉ ଲୋକ ଦେଖିବାକୁ ଗଲେ ଚିଫ୍ ମିନିଷ୍ଟରଙ୍କର ଇଏ ଦେଖିକିରି, ଭାବମୂର୍ତ୍ତି ଦେଖିକିରି ଆମେ ଭୋଟ ଦେବୁ।
Thank you sir. ଆଉ କିଛି ରହିଛନ୍ତି ନୂଆ ଭୋଟର, ଯିଏକି ପ୍ରଥମ ଥର ପାଇଁ ଭୋଟ ମତଦାନ କରୁଛନ୍ତି। ଭାଇ, ଦେଖନ୍ତୁ, ଆପଣ ପ୍ରଥମ ଥର ପାଇଁ ମତ ସାବ୍ୟସ୍ତ କରିବେ, କେଉଁଭଳି ପ୍ରାର୍ଥୀ ଆପଣ ଚୟନ କରିବେ?
ଭଲ ଯିଏ ସାହାଯ୍ୟ କରିବ ତାକୁ ଭୋଟ ଦେବୁ। ଭଲରେ ମନ୍ଦରେ ଯିଏ ସାହାଯ୍ୟ କରିବ ତାକୁ ଭୋଟ ଦେବୁ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଶୁଣୁଥିଲେ, ବର୍ତ୍ତମାନ ଆମେ ରହିଥିଲେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ବୁଥ ନମ୍ବର 5 ଠାରେ। ଏଠାରେ ଶାନ୍ତି ଶୃଙ୍ଖଳାରେ ଯେଭଳି ରୂପେ ମତ ସମାପନ ହେବ, ସେ ନେଇ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ବ୍ୟାପକ ସମାପନ କରାଯାଇଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର, ହରିନାରାୟଣ ଦାସ, ଭାଗ୍ୟପ୍ରଭା ନ୍ୟୁଜ୍।